ଯେଉଁଗୁଡ଼ାକ ସରକାରୀ ଜାଗା ଏନକ୍ରୋଚ୍ ହେଇଛି, ତା ଦ୍ୱାରା କ'ଣ ହେଉଥିଲା କି ରୋଡ଼ କଞ୍ଜେସନ୍ ହେଉଥିଲା, ଟ୍ରାଫିକ୍ ମୁଭମେଣ୍ଟ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସପୋଜ ଗୋଟେ ଆମ୍ବୁଲାନ୍ସ ଗଲା କିମ୍ବା କୌଣସି ଏମର୍ଜେନ୍ସି ଭେହିକିଲ୍ ଗଲା, ପାସ୍ କରିବା ପାଇଁ ଏଠୁ ମ୍ୟୁନିସିପାଲିଟି ଛକରୁ ଗାନ୍ଧୀ ଛକ ଯାଏ ପାଖାପାଖି 1 ଆୱାର ଲାଗିଯାଏ। ତେଣୁ ଆମେ ତାକୁ ଦୃଷ୍ଟିରେ ରଖିକିରି, ଲୋକଙ୍କର ଯାତାୟାତର ସୁବିଧା ଏବଂ ସବୁ କୁ ଦୃଷ୍ଟିରେ ରଖିକିରି ତାକୁ ଆଜି ଏଭିକ୍ସନ୍ କରାଯାଉଛି ଏବଂ ସରକାରୀ ଜାଗା ଯେଉଁଟା ଏନକ୍ରୋଚ୍ ହେଇଛି ତାକୁ ହଟାଯାଉଛି।
କିନ୍ତୁ କୁହାଯାଉଛି ଜବରଦଖଲ, କିନ୍ତୁ ବିଜେଡି ସରକାର ରହୁଛି।
ନାଇଁ, ଜବରଦଖଲଟା ସବୁବେଳେ ହୁଏ। ଆମେ ତାକୁ ପ୍ରାୟୋରିଟି ଦେଇକିରି କରୁଛୁ। ଯାହା ବି ହେଉଛି ଲୋକଙ୍କ ସୁବିଧା ପାଇଁ ହେଉଛି ଏବଂ ସରକାର ଆମର ବି ଯାହା ବି କରୁଛନ୍ତି ଲୋକଙ୍କ ସୁବିଧା ପାଇଁ କରୁଛନ୍ତି।
ସେଇଠି ଜବରଦଖଲ କୁହାଯାଉଛି ନା ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ିକି ସେମାନେ ରହିଛନ୍ତି?
ସରକାରୀ ଜାଗାକୁ ତ ମାଡ଼ିକି ରହିଛନ୍ତି, ସେଇଟା ତ ଜବରଦଖଲ କୁହାଯାଉଛି ନା, ଯେଉଁଟାକି ଆମେ ଏଭିକ୍ସନ୍ କରୁଛୁ ସରକାରୀ ନିୟମ ଅନୁସାରେ। ଠିକ୍ ଅଛି, thank you.
ଆଗକୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଚାଲିବ ଯେତେ ସରକାରୀ ଜାଗା ଜବରଦଖଲ ହେଇଛି, ରାସ୍ତା ମେନଲି ମୁଖ୍ୟ ରାସ୍ତା, ଏବଂ ଆମେ ତାକୁ ସବୁ ଅବରୋଧକୁ ହଟାଉଛୁ। ସାଧାରଣ ଲୋକଙ୍କର ଯାତାୟାତର ସୁବିଧା ଏବଂ ଏନି ଏମର୍ଜେନ୍ସି ଭେହିକିଲ୍ ବି ଯାତାୟାତ ପାଇଁ ସୁବିଧା ହେଇପାରିବ।